ଆପଣ ସମସ୍ତଙ୍କୁ ଏଜୁକେସନ୍ ୱାର୍ଲଡ 123କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ଯେଉଁ ବିଜ୍ଞାନର ଯେଉଁ ସବୁ ସମ୍ଭାବିତ ପ୍ରଶ୍ନ ରହିଛି, ପଡ଼ିବ ବୋଲି ଆଶା ରହିଛି, ତ ସେଗୁଡ଼ିକ ସବୁ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। 1 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ ଜାତୀୟ ଖାଦ୍ୟ ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ଏରେ ଅଛି ଶ୍ୱେତସାର, ବିରେ ସ୍ନେହସାର, ସିରେ ପୁଷ୍ଟିସାର, ଡିରେ ଜୀବସାର। ତ ଉତ୍ତର ହେଉଛି ଅପସନ୍ ବି ସ୍ନେହସାର। ତାପରେ 2 ନମ୍ବର ଆସିଲା, କେଉଁ ଖାଦ୍ୟ ଶିଶୁମାନଙ୍କୁ ନଦେଲେ ସେମାନଙ୍କ ଶରୀରର ବୃଦ୍ଧି ହୁଏ ନାହିଁ? ଅପସନ୍ ଏ ପୁଷ୍ଟିସାର, ବି ଧାତୁସାର, ସି ଜୀବସାର, ଡି ସ୍ନେହସାର। ଉତ୍ତର ହେଉଛି ଅପସନ୍ ନମ୍ବର ଏ ପୁଷ୍ଟିସାର। ତାପରେ ଆସିଲା 3 ନମ୍ବର, ଦେହ ବଢ଼ିବାରେ କେଉଁ ଜାତୀୟ ଖାଦ୍ୟ ସାହାଯ୍ୟ କରେ? ଅପସନ୍ ଏ ଶ୍ୱେତସାର, ବିରେ ପୁଷ୍ଟିସାର, ସିରେ ସ୍ନେହସାର, ଡିରେ ଧାତୁସାର। ତ ଉତ୍ତର ହେଉଛି ଅପସନ୍ ନମ୍ବର ବି ପୁଷ୍ଟିସାର। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 4, କାହା ଦ୍ୱାରା ହଇଜା ରୋଗ ବ୍ୟାପେ? ତ କାହା ଦ୍ୱାରା ହଇଜା ରୋଗ ବ୍ୟାପେ ନା ମାଛି ଦ୍ୱାରା ଆମର ହଇଜା ରୋଗ ବ୍ୟାପିଥାଏ। ତାପରେ 5 ନମ୍ବର ଆସିଲା, ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ମଶାମାନଙ୍କ ଦ୍ୱାରା କେଉଁ ରୋଗ ହୁଏ? ଏଠି ଅପସନ୍ ଦେଲା ହଇଜା, ବସନ୍ତ, ମ୍ୟାଲେରିଆ, ପ୍ଲେଗ୍। ତ ମଶାମାନଙ୍କ ଦ୍ୱାରା ଆମର କେଉଁ ରୋଗ ହୁଏ ନା ମ୍ୟାଲେରିଆ ରୋଗ ହୋଇଥାଏ। ତାପରେ ଆସିଲା, ମଶାମାନେ କେଉଁ ଜାଗାରେ ବଂଶ ବଢ଼ାନ୍ତି? ଅନ୍ଧାରିଆ ଜାଗାରେ ନା ନାଳ ନର୍ଦ୍ଦମାରେ ନା ଅଳିଆ ଗଦାରେ ନା ନଦୀ ଜଳରେ? ତ ୟାର ଉତ୍ତର ହେବ କେଉଁଠି ନା ନାଳ ନର୍ଦ୍ଦମାରେ ମଶାମାନେ ନିଜର କ'ଣ କରିଥାନ୍ତି ନା ବଂଶ ବଢ଼ାଇଥାନ୍ତି। ତାପରେ 7 ନମ୍ବର ଆସିଲା, ଗୋରୁ ଗୁହାଳ ଘରର ଡ୍ୟାସ୍ ରଖିବା ଉଚିତ। ଗୋରୁ ଗୁହାଳଟା ଘରର ନିକଟରେ ରଖିବା ଉଚିତ ନା ଦୂରରେ ନା ଅତି ନିକଟରେ ନା କାନ୍ଥକୁ ଲାଗିକରି? ତ ୟାର ଉତ୍ତର ହେବ ଗୋରୁ ଗୁହାଳ ଘରର ଦୂରରେ ରଖିବା ଉଚିତ। 8 ନମ୍ବର ଆସିଲା, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ତ ଉତ୍ତର କ'ଣ ନା ପ୍ଲେଗ୍ ରୋଗଟା ଆମର ଯେଉଁ ଆମର ରହିଲା ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ତାପରେ ଆସିଲା 9 ନମ୍ବର, ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ ଜ୍ୱର ଜୀବାଣୁର ବାହକ କିଏ? ତ ଏଇ ଯେଉଁ ଜୀବାଣୁର ମ୍ୟାଲେରିଆ, ବାତ ଜ୍ୱର ହେଉ କି ଡେଙ୍ଗୁ ଜ୍ୱର ହେଉ, ଏଇଟା ଆମର ମଶାମାନଙ୍କ ଦ୍ୱାରା ବ୍ୟାପିଥାଏ। ତ ଉତ୍ତର ହେଇଯିବ ମଶା। କେଉଁମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ? କେଉଁମାନଙ୍କ ଦ୍ୱାରା ନା ଆମର ମୂଷାମାନଙ୍କ ଦ୍ୱାରା ପ୍ଲେଗ୍ ରୋଗ ହୋଇଥାଏ। ତ ଉତ୍ତର ହେଇଯିବ କ'ଣ ନା ମୂଷା। 11 ନମ୍ବର ଆସିଲା, କ୍ଲୋରିନ୍ ମିଶା ଜଳ ଡ୍ୟାସ୍ ହୋଇଥାଏ। କ'ଣ ହୋଇଥାଏ ନା କ୍ଲୋରିନ୍ ମିଶା ଜଳଟା ଆମର ଜୀବାଣୁ ମୁକ୍ତ ହୋଇଥାଏ, ଜୀବାଣୁ ମୁକ୍ତ ହୋଇଥାଏ। ତାପରେ 12 ନମ୍ବର ଆସିଲା, କେଉଁ ଜଳ ଅଧିକ ବିଶୁଦ୍ଧ? ଆମର କୂଅ ଜଳଟା ନା ପୋଖରୀ, ନଳକୂପ ନା ନଦୀ? ତ ଆମର ଅଧିକ ବିଶୁଦ୍ଧ ହେଉଛି ନଳକୂପ ଜଳଟା। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଡ୍ୟାସ୍ ଥାଏ। କ'ଣ ଥାଏ? ଜଳ ଥାଏ ନା ବାୟୁ ନା ବଳ ନା ଭିଟାମିନ୍? ତ ୟାର ଉତ୍ତର ହେଇଯିବ କ'ଣ ନା ଭିଟାମିନ୍। 14 ନମ୍ବର, ଜଣେ ବ୍ୟକ୍ତି ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଉତ୍ତର କ'ଣ ନା ଜଣେ ବ୍ୟକ୍ତି ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। 15 ନମ୍ବର, ଡ୍ୟାସ୍ ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୋଇଥାଏ। ତ ଉତ୍ତର କ'ଣ ନା 15 ନମ୍ବର ଉତ୍ତର ହେଉଛି କ'ଣ? 15 ନମ୍ବରଟା ହେଉଛି ଧାତୁସାର। ଧାତୁସାର ଯୁକ୍ତ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତ ହୁଏ। ତାପରେ 16 ନମ୍ବର ଆସିଲା, ଡ୍ୟାସ୍ ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। କେଉଁ ଖାଦ୍ୟ? ପୁଷ୍ଟିସାର ନା ଜୀବସାର ନା ସ୍ନେହସାର ନା ଶ୍ୱେତସାର? ତ ଉତ୍ତର ହେଲା କ'ଣ ନା ଜୀବସାର। ଜୀବସାର ଖାଦ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତାପରେ ଆସିଲା 17 ନମ୍ବର, ଡ୍ୟାସ୍ ଖାଦ୍ୟ ଶରୀରର କ୍ଷୟ ପୂରଣ କରେ। କିଏ? ପୁଷ୍ଟିସାର ନା ଜୀବସାର ନା ସ୍ନେହସାର ନା ଶ୍ୱେତସାର? କେତେ ହେବ ନା ଆମର ପୁଷ୍ଟିସାର। ପୁଷ୍ଟିସାରଟା ଆମ ଖାଦ୍ୟ ଶରୀରର ଖାଦ୍ୟ, ପୁଷ୍ଟିସାର ଖାଦ୍ୟ ଆମ ଶରୀରର କ୍ଷୟ ପୂରଣ କରିଥାଏ। 18 ନମ୍ବର ଆସିଲା କ'ଣ ନା ଡ୍ୟାସ୍ ଅନ୍ୟଟି ଡ୍ୟାସ୍ ଖାଦ୍ୟଟି, ଏଇଟା ଅନ୍ୟଟି ଦେଇଦେଇଛି ଭୁଲରେ, ଡ୍ୟାସ୍ ଖାଦ୍ୟଟି ଉଦ୍ଭିଦଜ ପୁଷ୍ଟିସାର। କେଉଁଟି ନା ଆମର ହେଉଛି ଏଠି ଦେଇଛି ଅପସନ୍ ଡାଲି, ମାଛ, ମାଂସ, ଅଣ୍ଡା। ତ ଏଇଟା ଉତ୍ତର କ'ଣ ହେବ ନା ଡାଲି। ଡାଲିଟା ହେଉଛି ଆମର ଉଦ୍ଭିଦଜ ପୁଷ୍ଟିସାର। ତାପରେ ଦେଲା 19 ନମ୍ବର, ଡ୍ୟାସ୍ ଖାଦ୍ୟଟି ପ୍ରାଣୀଜ ପୁଷ୍ଟିସାର। ତ ଉତ୍ତର କ'ଣ ହେବ ନା ଏଠି ଅପସନ୍ ଦେଇଦେଇଛି ଡାଲି, ଶିମ୍ବ, କ୍ଷୀର, ଆଉ ଗୋଟେ ଦେଇଛି ଚାଉଳ। ତ ଉତ୍ତର ହେଇଯିବ କ'ଣ ଆମର ନା କ୍ଷୀର ହେଉଛି ଆମର ପ୍ରାଣୀଜ ପୁଷ୍ଟିସାର। ଡ୍ୟାସ୍ ଖାଦ୍ୟରେ ସ୍ନେହସାର ଥାଏ। ତେଲ, ସୁଜି, କଦଳୀ, ଆଉ ଗୋଟେ ରହିଲା ଚାଉଳ। ତ ଉତ୍ତର କ'ଣ ହେବ ନା ଆମର ଯେଉଁ ତେଲ ଅଛି, ତେଲରେ ସ୍ନେହସାର ଥାଏ। ଡ୍ୟାସ୍ ହାତକୁ ତେଲିଆ ଲାଗେ। ଭାତ, ଘିଅ, ଚୁଡ଼ା ନା ସୁଜି? ଉତ୍ତର କ'ଣ ହେବ ନା ଘିଅ। ଘିଅ ଆମର ହାତକୁ ତେଲିଆ ଲାଗେ।
ତାପରେ ଦେଇଛି 22 ନମ୍ବର ଦେଲା, ଡ୍ୟାସ୍ ଖାଦ୍ୟରେ ସ୍ନେହସାର ଅଧିକ ପରିମାଣରେ ଥାଏ। ଲହୁଣୀରେ ନା ଘିଅରେ, ଚୁଡ଼ାରେ ନା ଚାଉଳରେ? ତ ଉତ୍ତର କ'ଣ ହେବ ନା ଘିଅରେ। ଅପସନ୍ ନମ୍ବର ବି, ଘିଅରେ ଆମର ସ୍ନେହସାର ଅଧିକ ପରିମାଣରେ ଥାଏ। ତାପରେ 23 ନମ୍ବର ଆସିଲା, କେଉଁଥିରୁ ଆମେ ଚୁଡ଼ା ପାଇଥାଉ? କେଉଁଥିରୁ? ଧାନରୁ ଆମେ ଚୁଡ଼ା ପାଇଥାଉ। ତାପରେ ଆସିଲା ବେସନ, 24 ନମ୍ବର ଆସିଲା, ବେସନ କେଉଁଥିରୁ ତିଆରି ହୁଏ? ବେସନଟା କେଉଁଠୁ ତିଆରି ହୁଏ? ବୁଟରୁ। ତ ଉତ୍ତର ହେଇଯିବ ବୁଟ। ତାପରେ 25 ନମ୍ବର, ମିଶ୍ରି ଆମେ କେଉଁଥିରୁ ପାଇଥାଉ? ଆଚ୍ଛା, ମିଶ୍ରି, ଚିନି, ଗୁଡ଼ ଏରା ସବୁ ଆମେ କେଉଁଠୁ ପାଇଥାଉ? ଆଖୁରୁ ପାଇଥାଉ। କେଉଁଥିରେ ଶ୍ୱେତସାର ନଥାଏ? କଦଳୀ, କଖାରୁ, ମାଂସ, ଦୁଧ। ଏମାନଙ୍କ ଭିତରୁ କେଉଁଥିରୁ ଶ୍ୱେତସାର, କେଉଁଠାରେ ଶ୍ୱେତସାର ନଥାଏ? କେଉଁଥିରୁ ନା ଅପସନ୍ ନମ୍ବର ସି ହେଉଛି, ଅପସନ୍ ନମ୍ବର ସି, ମାଂସରେ ଆମର ଶ୍ୱେତସାର ନଥାଏ। 27 ନମ୍ବର, କେଉଁ କାମରେ ଧାତୁସାର ସାହାଯ୍ୟ କରେ? ଆମର ଚୁଟି ତିଆରି କରିବାରେ ନା ରକ୍ତ ତିଆରି କରିବାରେ ନା ରୋଗରୁ ରକ୍ଷା କରିବାରେ ନା ଶାରୀରିକ ପରିଶ୍ରମ କରିବାରେ? ତ ଉତ୍ତର ହେଇଯିବ କ'ଣ ନା ଆମ ରକ୍ତ ତିଆରି କରିବାରେ ଧାତୁସାର ସାହାଯ୍ୟ କରିଥାଏ। 28 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଖାଦ୍ୟର ସମସ୍ତ ଉପାଦାନ ରହିଛି? ଅପସନ୍ ଏ ଭାତ, ବି ଡାଲି, ସି ଦୁଧ ନା ଡି ମାଛ ମାଂସ। ତ ଏହାର ଅପସନ୍ ହେଇଯିବ ଯେଉଁ ୟାର ଉତ୍ତର ହେଇଯିବ ଅପସନ୍ ସି ଦୁଧ। ତାପରେ ଆସିଲା 29 ନମ୍ବର, କିଏ ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ? ଅପସନ୍ ଏ ଶ୍ୱେତସାର ନା ବି ପୁଷ୍ଟିସାର, ସି ସ୍ନେହସାର, ଡି ଜୀବସାର। ତ ଉତ୍ତର କ'ଣ ହେଇଯିବ ନା ଜୀବସାର ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ। ତାପରେ ଆସିଲା 30 ନମ୍ବର, ରୋଗକୁ ପ୍ରତିରୋଧ କରିବାରେ କିଏ ସାହାଯ୍ୟ କରିଥାଏ? କିଏ? ସେଇ ଜୀବସାର। ଜୀବସାର ହିଁ ଆମକୁ ଆମର ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରିଥାଏ। ତାପରେ 31 ନମ୍ବର ଆସିଲା, ପନିପରିବାକୁ ଅଧିକ ପରିମାଣରେ ସିଝାଇଲେ କ'ଣ ନଷ୍ଟ ହୋଇଯାଏ? କ'ଣ ନା ପନିପରିବାରେ ଥିବା ଜୀବସାରଟା ନଷ୍ଟ ହୋଇଯାଇଥାଏ। ତ ଉତ୍ତର ହେଇଯିବ ଜୀବସାର। 32 ନମ୍ବର, ରୁଟିରେ କେଉଁ ଜାତୀୟ ଖାଦ୍ୟ ଥାଏ? ତ ରୁଟିରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ। ତାପରେ ଚୁଡ଼ାରେ କେଉଁ ଜାତୀୟ ଖାଦ୍ୟ ଥାଏ? ଚୁଡ଼ାରେ ମଧ୍ୟ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ରହିଥାଏ। ତାପରେ ଆସିଲା 34 ନମ୍ବର, କେଉଁ ଖାଦ୍ୟ ନ ଖାଇଲେ ଆମେ ଦୁର୍ବଳ ହୋଇପଡ଼ିବା? ତାପରେ ଆସିଲା 34 ନମ୍ବର, କେଉଁ ଖାଦ୍ୟ ନ ଖାଇଲେ ଆମେ ଦୁର୍ବଳ ହୋଇପଡ଼ିବା? ତ ଉତ୍ତର ହେଉଛି କ'ଣ ନା ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ନ ଖାଇବା, ତାହେଲେ ଆମେ ଦୁର୍ବଳ ହୋଇପଡ଼ିବା। ତାପରେ ଆସିଲା 35 ନମ୍ବର, ଚିନାବାଦାମରେ କେଉଁ ଜାତୀୟ ଖାଦ୍ୟ ଥାଏ? ଉତ୍ତର ହେଉଛି ଚିନାବାଦାମରେ ଆମର ସ୍ନେହସାର ଜାତୀୟ ଖାଦ୍ୟ ଥାଏ।